ଶିବପଡ଼ା ପଞ୍ଚାୟତରେ ମନରେଗାରେ ମହାଦୁର୍ନୀତି କରୁଛନ୍ତି ସରପଞ୍ଚ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଶିବପଡ଼ା ପଞ୍ଚାୟତରେ ମହାଦୁର୍ନୀତି ହେଉଛି। ଶ୍ରମିକ ବଦଳରେ ଜେସିବି ମେସିନ୍ ଲଗାଇ ଅର୍ଥ ହରିଲୁଟ୍ କରାଯାଉଛି। ଫଳରେ ଶ୍ରମିକମାନେ କାମ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଶିବପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶ୍ରମିକମାନେ ବିଡିଓଙ୍କ ଦ୍ୱାରସ୍ଥ ହୋଇ ଶିବପଡ଼ା ପଞ୍ଚାୟତରେ ହେଉଥିବା ଦୁର୍ନୀତିର ତଦନ୍ତ ଦାବି କରିବା ସହ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ବିଡିଓ କରିସ୍ମା ବେଶ୍ରାଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଶିବପଡ଼ା ପଞ୍ଚାୟତରେ ଆର୍ଥିକ ବର୍ଷ 24-25ରେ ଏମ୍ଜିଏନ୍ଆର୍ଜିଏ ଯୋଜନାରେ ପ୍ରାୟ 20ଟି କାମ ଆବଣ୍ଟନ ହୋଇଛି। ଏହି ବାବଦକୁ ଅନୁକମ୍ପା ରାଶି 1 କୋଟି 30 ଲକ୍ଷ ମଞ୍ଜୁର ହୋଇଛି। ସେଥିମଧ୍ୟରୁ 3ଟି କାମ ମେସିନ୍ ଲଗାଇ ଅର୍ଥ ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ବିଭିନ୍ନ ଗ୍ରାମର ବହୁ ଶ୍ରମିକମାନେ କାମ ପାଇଁ ଆବେଦନ କରିଥିଲେ, ହେଲେ ତାଙ୍କୁ କାମ ନ ଦେଇ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ଲଗାଇ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ପିଓଙ୍କୁ ବାରମ୍ବାର କାମ ଦେବା ଅନୁରୋଧ କରିଥିଲେ, ହେଲେ ସ୍ଥାନୀୟ ଗ୍ରାମମାନଙ୍କରେ କାମ ଥାଇ ମଧ୍ୟ 5 କିଲୋମିଟର ଦୂରକୁ କାମ କରିବାକୁ କହୁଛନ୍ତି ବାବୁ ଅଧିକାରୀମାନେ, ଯାହାଦ୍ୱାରା ଶ୍ରମିକମାନେ ଦୂରକୁ ଯାଇ କାମ କରିବା କଷ୍ଟକର ହୋଇପଡ଼ୁଛି। ଏଣୁ ଶ୍ରମିକମାନେ ବିଡିଓଙ୍କ ଦ୍ୱାରସ୍ଥ ହୋଇ ପଞ୍ଚାୟତରେ ହେଉଥିବା ଦୁର୍ନୀତିର ତଦନ୍ତ କରି ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିବା ପାଇଁ ଦାବି କରିବା ସହ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହାର ତଦନ୍ତ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏହାର ଏକକିତା ନକଲ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବାବୁ ଅଧିକାରୀମାନେ ଶ୍ରମିକମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରୁଛନ୍ତି ନା ଶ୍ରମିକମାନଙ୍କ ଚେତାବନୀ ଅନୁଯାୟୀ ଆଗକୁ ଆନ୍ଦୋଳନ ତୀବ୍ରତର ହେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଅଭିଯୋଗ, ଆମେ ବିଶିପଡ଼ା ପଞ୍ଚାୟତର ଲୋକ, ଆମେ ସବୁ ଲେବର, ମାଟି ବୁହା ଲେବର। ବିଶିପଡ଼ା ପଞ୍ଚାୟତରେ 20ଟା କାମ ଏପ୍ରୁଭାଲ ହେଇଛେ, ଯେନ୍ଟାକି 1 କୋଟି 30 ଲକ୍ଷର। ଆମେ ଗଲା 13 ତାରିଖ କାମ ମାଗିଥିଲୁ C1 ଭରିକିରି, ଆମକୁ ଆଜି ଦିନ ତକ ପର୍ଯ୍ୟନ୍ତ ଟକେଇକିରି 26 ତାରିଖ ଦିଆଗଲା। ସେଟା ବି ଯେନ୍ ଦିଆଗଲା, ବିଶିପଡ଼ାରେ କାମ ଏପ୍ରୁଭାଲ ଥାଇକିରି ଗାଁରେ ଆମକୁ 5 କିଲୋମିଟର ଦୂରିଆ ଦିଆହେଇଛେ। ସେଟା ବି ତାମାନେ ନୂଆ ରୋଡ଼ ଡିମାର୍କେସନ୍ ହେଇନାହିଁ। ଲେବରଟା ଯେନ୍ ଡିମାର୍କେସନ୍ କେନ୍କେ କରିଯିବାର କେନ୍ଥି କରବା, ତାକର ଅଭିଳାଷ ଯେ ଇ ପ୍ରକାର କଲେ ମାନେ କାମ କରି ନାଇଁ ପାରବେ, ଆମେ ମେସିନ୍ଟା କରମୁ।
କାମର ଲାଗି ଆମେ ଗରିବ ଦୁଃଖୀ ଲୋକ, ଆମର ଗାଁରେ କାମ ଥାଇକିରି ଆମେ ବିନା ଗାଁକେ ଛୁଆ ପିଲା ଧରିକି ଯାଇକିରି କରିକି କାଣୁଛୁ। ଆମର ଗାଁରେ କାମ ଥାଇକିରି ଆମେ କାହିଁ ଲାଗି କାମ ନାଇଁ ପାଇବା? ଆମର ଗାଁକେ କାମ ଆସିକିରି ଆମେ ହେଟା ଆମେ ଭିଡ଼ିଓ ନିକେ ଆସିକିରି।
ମୋ ନାଁ ହେଉଛି ଭଗବାନ ବେହେରା, ଗାଁ ହେଉଛି ନାୟକପଡ଼ା, ବିଶିପଡ଼ା ପଞ୍ଚାୟତ। MGNREGର ମିନିଂ ହେଉଛି, ଆପଣମାନେ ସମସ୍ତେ ଭାରତ ସାରା ଜାନିଛନ୍ ଯେ ଲେବର ଇନସେଣ୍ଟିଭ୍ ୱାର୍କ। ଲେବର ମାନେ ସେଟା କାମ କରି କରି ସେଥିରୁ ତାକର ଜୀବନ ଗୁଜରାଣ ମେଣ୍ଟାବେ। କିଛି ସରକାର ଯେନ୍ ଅନୁଦାନ ଦଉଛନ୍, ସେ ଅନୁଦାନ କେ ବ୍ୟବହାର କରି କରି ସେମାନେ ଜୀବନଯାପନ କରିବେ। କିନ୍ତୁ ଦେଖାଯାଉଛି ଯେ ବିଶିପଡ଼ାରେ ସମ୍ପୂର୍ଣ୍ଣ ଭାବେ ଖାଲି ମେସିନ୍ ଦ୍ୱାରା, ଜେସିବି ଟ୍ରାକ୍ଟର ଦ୍ୱାରା। ଇଛିନକା ବି ଆପଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଜଣେଇ ଦିଆଯାଉଛି ଯେ ଦେଖିଯାଉନ୍, ସବୁ ରୋଡ଼, ସବୁ ବନ୍ଧ କଟା, କେନାଲ ହତା, ଏସବୁ ଜେସିବି ଦ୍ୱାରା କରାଯାଇଛି, ଯେନ୍ଟାକି ଗରିବ ଲୋକମାନେ ସେଥିରୁ କାମ କରବାରୁ ବଞ୍ଚିତ ହଉଛନ୍ ଆର୍ ଗରିବରୁ ଭୋକେ ମରବାର ତାକର ଅସୁବିଧା ହଉଛେ, ଯେନ୍ଟାକି ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଆର୍ MGNREGର ମିନିଂ ମୁଇଁ ଅଧିକା କାଣା ବୁଝାମି, ଆପଣମାନେ ତ ଜାନିଛନ୍। ଆର୍ ଏତାର ପ୍ରତି ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆମେ ଉପରକେ ଉପରକେ ଯେତେ ଦୂର ସଂସ୍ଥାମାନ ଅଛେ, ବିଭିନ୍ନ କ୍ରାଇମ୍ ସଂସ୍ଥା ହେଲା କି MGNREGର ବିଭିନ୍ନ ସଂସ୍ଥା ଉପରକେ ଉପରକେ ଅଛେ, ଅପ୍ ଟୁ ଚିଫ୍ ମିନିଷ୍ଟର ତକ୍ ଆମେ ପ୍ରତିବାଦ କରବାର୍ ଲାଗି ବାଧ୍ୟ ହେମୁ।
ଆପଣଙ୍କ ନାଁଟା ସାର୍?
ଆଜ୍ଞା?
ଆପଣଙ୍କ ନାଁଟା କାଣା?
ଭଗବାନ ବେହେରା, ବିଶିପଡ଼ା ପଞ୍ଚାୟତ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।